ଛାତ ଉପରେ ଆଜି ଲାଷ୍ଟ ଭିଡ଼ିଓ। ରାତିରେ ଛତା ମୁଣ୍ଡ।
ଆହୁରି ଗିଳେ, ଆହୁରି ଗିଳେ, ଆହୁରି ଗିଳେ, ଆହୁରି ଗିଳେ, ଗିଳି ଗିଳି, ଆହୁରି ଗିଳି, ଗିଳ, ଆହୁରି ଗିଳି, ଗିଳ।
ତ ପୁରା ହାଲତ ଖରାପ ହେଇଯାଇଛି ଘର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି ସର୍ଟ ଭିଡ଼ିଓରେ, ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ଆଉ ମୁଁ ବହୁତ ଦିନ ପରେ ଗୋଟେ ଭ୍ଲଗ୍ କରିଛି, ଯାହାକି ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭ୍ଲଗ୍ଟି ହେଉଛି ମାନେ ଘର ସିଫ୍ଟିଂ, ଯାହାକି ଆପଣମାନେ ଦେଖିଥିବେ ଗୋଟେ ଘର ମାନେ ଆସିଥିଲୁ ଭାରି। ତ ଫାଇନାଲି ଏ ଘର ବି ଆମକୁ ଛାଡ଼ିବାକୁ ପଡ଼ୁଛି। ଆଉ କ'ଣ ଛାଡ଼ିବାକୁ ପଡ଼ୁଛି, ମାନେ କାହିଁକି ଛାଡ଼ୁଛୁ, ତ ତାରି ରିଜିନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ହିଁ ଜାଣିପାରିବେ। ତ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ମୋ ବୋଉ ଆସିଛି ଏଠି, ମାନେ ଘର ସିଫ୍ଟିଂ ହେବ, ତ ମୁଁ ହଇରାଣ ହେବି ବୋଲି ମୋ ବୋଉ ମୋର ଦୁଃଖ ନ ଦେଖିପାରିକି ଆସିଛି ଏଠି ମୋ ପାଖକୁ, ଯାହାକି ମୋତେ ଟିକେ କିଛି ହେଲ୍ପ କରିବ। ଆପଣମାନେ ଭାବିପାରୁଥିବେ ଘର ସିଫ୍ଟିଂ ଆଉ ଘର ନୂଆ ଘରକୁ ଯିବା ବହୁତ କଷ୍ଟ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୋ ବୋଉ କେତେ ସାରା ଜିନିଷ ଆଣିଛି, ଯେମିତିକି ନଡ଼ିଆ ଆଉ ଶାଗ ଆଉ କିଛି ପରିବା ଆଉ ତେଲ, ବେସନ, ବିସ୍କୁଟ, ସୁଜି ଏମିତି। ତ ଦେଖି ନିଅନ୍ତୁ ଏସବୁ ଗାଁର ବାଡ଼ି ପରିବା, ମୂଳା, ଖୁମ୍ବ ଆଳୁ, ବାଇଗଣ, ତ ବହୁତ କିଛି ରହିଛି, ପୋଟଳ, ଟମାଟ। ତ ଦେଖି ନିଅନ୍ତୁ।
ଛାତ ଉପରେ ଆଜି ଲାଷ୍ଟ ଭିଡ଼ିଓ ନା ଅନଉନାହାନ୍ତି ଟିକେ ହେଲେ ଅନଉନ ଟିକେ।
ସିଜନଟା ଶୁଖିଲା, ସିଜନଟା ପଳେଇଛି ବୋଲି କେତେବେଳେ ଟିକେ
ହୁଁ। ଅନଉନ ଟିକେ, ବଢ଼ିଆ କ୍ଲିଅର ପୁରା। ତ ଦେଖି ନିଅନ୍ତୁ ଛାତ ଉପରେ ଆଜି ପୁରା ଲାଷ୍ଟର ଭିଡ଼ିଓ, ଯେହେତୁ ଘରୁ ଆମେ ପଳେଇବୁ। ଆଉ ତାର ଭିଉ ବି ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହେଉଛି ତଳପଟ, ଯାହାକି ଆମ ଗାଡ଼ି ବି ଅଛି। ଚମ୍ପା ଗଛ ଏଇଠି। ସାରେ
ଚାଲ ଯିବା।
ସାରେ, ଏ ଘରକୁ ମିସ୍ କରିବ ନା ମିସ୍ କରିବନି?
ନିହାତି ମିସ୍ କରିବା କଥା।
ଚାଲ ସେପଟକୁ ଯିବା। ଏଇଟା ସବୁ ମରିଯାଇଛି, କେତେ ସାରା ଦୁବ ହେଇଥିଲା ନା। ଏଠି ଗୋଟେ ଆମ୍ବ ଗଛ ଥିଲା, ଯାହାକି ବହୁତ କିଛି ଆମ୍ବ ଆମକୁ ଖାଇବାକୁ ଦେଇଥିଲା।
ଖାଇ
ଆଉ ଏଇଟା ଜାମୁ କୋଳି ବି ଆମେ ଖାଇଛୁ। ଚମ୍ପା ଗଛ ନା ଶୁଖେଇଛନ୍ତି ପାଞ୍ଚ, ଏବେ ବି ବହୁତ ଫୁଲ ଫୁଟିଛି। ଆଉ ଏଇଟା ହେଉଛି ତଳପଟ, ମାନେ ଆମର ସେ ତଳଟା, ଯାହାକି ଦେଖିପାରୁଥିବେ କେତେ ସାରା ମନ୍ଦାର ଫୁଲ ଫୁଟୁଛି, ବହୁତ ସାରା ଦେଇଥିଲା। ଆଉ ଏଠି ବି ବହୁତ ମନ୍ଦିର ଅଛି। ଏତେ ସାରା ମନ୍ଦିର ଭିତରେ ଆମେ ଥିଲେ ନା କ'ଣ ନା? କେତେ ମିସ୍ କରିବ?
ବହୁତ ସାରା।
ବହୁତ। ଯାହା ହଉ, ଦୀର୍ଘ କେତେ ମାସ, 8 ମାସ ହେଇଯିବ, ଏପ୍ରିଲ ମାସରୁ।
8-9 ମାସ, 9 ମାସ ଭଳିଆ, 8 ମାସ, 9 ମାସ ଭଳିଆ।
ଏପ୍ରିଲ ମାସରୁ ଦେଇଥିଲା ଘରଟା ଆମକୁ, ଆଶ୍ରୟ ଦେଇଥିଲା। ତ ଫାଇନାଲି ଆମେ ଆଜି, ମାନେ ଆଜି ନୁହେଁ ତ କାଲି ଛାଡ଼ିଦେବୁ। ତ ପୁରା ହାଲତ ଖରାପ ହେଇଯାଇଛି ଘର କାମ କରି କରିକା ନା। ଆଉ ତଳେ ପୁଅ ଅଛି, ଯେହେତୁ ତା ଆଈ ଆସିଛି ସେଥିପାଇଁ ଆମେ 2 ଜଣ ଉପରକୁ ଆସିଛୁ। କାରଣ ଭିଉଟା ବି ବହୁତ ସୁନ୍ଦର ଲାଗୁଛି, ଆଉ ଟିକେ ଟିକେ ଶୀତ ବି ଲାଗିଲାଣି, ଯେହେତୁ 3ଟା ହେଲାଣି। ତ ଦୁଃଖର ବିଷୟ ଏହା କି ଯେ ଭୁବନେଶ୍ୱରରେ ବହୁତ ବଡ଼ ମେଳା ପଡ଼ିଛି, ଯେଉଁଟାକି ସବୁଠାରୁ ବଡ଼ ମେଳା ଯେଉଁଟା କହନ୍ତି ତୋଷାଳୀ ମେଳା।
ଚାଲ।
ତ ଆମେ ଦେଖିବାକୁ ଯାଇପାରୁନୁ।
ଘର ସିଫ୍ଟିଂ ଆଜି ଦୁନିଆ କାମ କରିବାକୁ ପଡ଼ିବ।
ଲାଷ୍ଟ ଡେଟ୍ ତାର ହେଉଛି 26 ତାରିଖ।
ତ
ତ କାଲି 25ରେ ଆମେ ଘର ସିଫ୍ଟ କରୁଛୁ, ତ ସେଥିପାଇଁ ଆଉ ଯାଇ ହେବନି ଆଉ ନା।
ଆଦିବାସୀ ମେଳା ଦେଖିଦବ।
ଆଦିବାସୀ ମେଳା ଦେଖିଲେ କ'ଣ ହେବ?
ଆଉ କ'ଣ ସେଇ ସେମ୍ ଜିନିଷଟା ପ୍ରାୟ ପ୍ରାୟ ଜିନିଷଟା ରହିବ।
ଆଦିବାସୀ ମେଳା ଏଠି କିନ୍ତୁ ନା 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 ନା, ସେମ୍ ନୁହଁ। ଏଇଟା ହୋମ୍ ଡେକୋର ଜିନିଷ ଖାଲି ପଡ଼େ ତ ଏଇଟା, କିନ୍ତୁ ଏଥର ବହୁତ ସାରା 550 ଷ୍ଟଲ୍ ପଡ଼ିଛି।
ହଁ।
ତ ଯାହାକି ମୁଁ ଟିକେ ଦେଖୁଥିଲି ଅଲଗା ଭିଡ଼ିଓ ମାଧ୍ୟମରେ, କିନ୍ତୁ ନିଜେ ତ ଯାଇ ହେଲାନି। ଆଉ ଆମ୍ବ ବି ହେଲାଣି ଏଠିକିନି। ଆପଣଙ୍କ ଆଡ଼େ ଆମ୍ବ ହେଇଛି କି କ'ଣ ନିହାତି ଭାବରେ କମେଣ୍ଟ କରି କହିବେ। ସେ ତଳେ ଆମ୍ବ ହେଲାଣି ନା।
ହୁଁ, ଆଗ ହେଇଯାଇଛି କିନ୍ତୁ ଆମ୍ବଟା ବେଶୀ।
ଆଉ ଏପଟେ ଖାଲି ମାନେ ବହୁତ ଶାନ୍ତ ଶାନ୍ତ ଏରିଆଟା ନାଇଁ କି?
ହୁଁ, ଭଲ।
ତାର ମାନେ ବ୍ୟାକଗ୍ରାଉଣ୍ଡ ଗହଳି ଫହଳି ସେତେ କିଛି ନୁହଁ, ତ ବହୁତ ଶାନ୍ତ ଲାଗେ। ତ ଫାଇନାଲି ଘର ସିଫ୍ଟ।
ଆଜି ଲାଷ୍ଟ ସଇଲା।
ଆଜି ଘରେ ଲାଷ୍ଟ ତ ମୋର ସବୁ ଛିଡ଼ିକି ପଡ଼ିଛି ସବୁ ଆଉ।
ପଡ଼ିଛି। ଆମେ ଆଜି ଏଇ ଘର ଛାଡୁଛୁ। ଭାଇଆ ଶୋଇପଡ଼ିଛି, ତ ସବୁ ନେଇଯିବେ, ତା ଖଟଟାକୁ ନେଇଯିବେ, ସେଥିପାଇଁ ମୁଁ ଧରି ପକେଇଲି ଟିକେ। ଦେଖିପାରୁଥିବେ ଜିନିଷପତ୍ର ସବୁ।
ଗଛ।
ନୂଆ ଘର କେମିତି କ'ଣ ଲାଗୁଛି?
ଏଠି ଇଆଡ଼େ ଇଆଡ଼େ ଇଆଡ଼େ।
ନୂଆ ଘର କେମିତି ଲାଗୁଛି? ତ ନୂଆ ଘରର ମାନେ ଆମର ସିଫ୍ଟିଂ କରିବାକୁ ମୋ ବୋଉ ତ ଆସିଥିଲା, ତାପରେ ସିଲୁ ବାବୁ ବି ଆସିଛନ୍ତି ନା।
ହୁଁ।
ତ ଆମେ ସିଫ୍ଟିଂ କରିଦେଲୁ ଫାଇନାଲି ଆଜି ନୂଆ ଘରେ ସେକେଣ୍ଡ ଦିନ। ଦେଖିପାରୁଥିବେ ତାର ବ୍ୟାକଗ୍ରାଉଣ୍ଡ। ଆଉ ସେଇଟା ହେଉଛି ଘର ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ନା କ'ଣ। ତ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଗଛ ବି ଆଣିକି ଲଗେଇବା। ଏବେ ତ ମିଳୁଛି ଗେଣ୍ଡୁ ଗଛ ସବୁ 10 ଟଙ୍କିଆ ପ୍ୟାକେଟ୍ ନାଇଁ। ଆଉ ହିରୋ
ଆଜି ଗେଣ୍ଡୁ ଲଗା ହଉଛି, ଲଗା ହଉଛି, ଲଗା ହଉଛି।
ଆମର ଖାଲି ଏପଟେ ଏଇଠି। ହାଏ ବାବା। ବାବା ପାଖରେ ଗେଲୁ ଗେଲୁ ହଉଛି। ଏନ୍ତା ଆଈ ହେକା ପଳେଇବେ ସବୁ। ତ ବୋଉ ପରଦିନଠୁ ଆସିଲାଣି, ମୁଁ କିଛି ଭିଡ଼ିଓ ସୁଟ୍ କରିପାରୁନି, କାହିଁକି ନା ଯେହେତୁ ମୁଁ ଟିକେ ମାନେ ଘର ସିଫ୍ଟିଂ ଜାଣିଥିବେ ଆପଣମାନେ, ବହୁତ କଷ୍ଟ, ଟିକେ ଭିଡ଼ିଓ ବନେଇ ହେଉନି। ତେବେ ସେମାନେ ପଳେଇବେ, ଖାଲି ମୋ ଶାଶୁ ରହିବେ, ଆଉ ସମସ୍ତେ ଯିବେ ହେରି ନା। ଚାଲନ୍ତୁ ଭିତରକୁ ଯିବା ଆଉ ଆସ।